ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ନଅଟି ଜିଲ୍ଲାରେ ସୁନା ଖଣି। ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି 12,000 କୋଟିର କପର ସ୍ମେଲ୍ଟର। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଗ୍ରେଟର ଭୁବନେଶ୍ୱରର ନକ୍ସା। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଗୋଆ ସିଧାସଳଖ ବିମାନ ସେବା ଆରମ୍ଭ। ଓଡ଼ିଶାରେ ହେବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ଖଣିଜ ସମ୍ପଦ ଭରା ଓଡ଼ିଶାର ମାଟି ତଳେ ରହିଛି ମୂଲ୍ୟବାନ ସୁନା। ରାଜ୍ୟର ନଅଟି ଜିଲ୍ଲାରେ ସୁନା ଭଣ୍ଡାର ଥିବା ଅନୁମାନ କରାଯାଉଛି। ବିଧାନସଭାରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଥିବା ସୂଚନା ଅନୁସାରେ ଦେବଗଡ଼, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନାର ଭଣ୍ଡାର ରହିଛି। ଏହା ବ୍ୟତୀତ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ପକ୍ଷରୁ ହୋଇଥିବା ସର୍ଭେରେ ଦେବଗଡ଼ ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ସୁନା ପଥରର ସନ୍ଧାନ ମିଳିଛି। ଦେଶରେ କପରର ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓଡ଼ିଶାରେ ସ୍ଥାପନ କରିବ 5 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାଯୁକ୍ତ କପର ସ୍ମେଲ୍ଟର। 2028-29 ସୁଦ୍ଧା ଏହି ସ୍ମେଲ୍ଟର କାର୍ଯ୍ୟକ୍ଷମ କରିବା ସହ ପେରୁ ଏବଂ ଚିଲିରୁ କପର କନସେନ୍ଟ୍ରେଟ୍ ଫିଡଷ୍ଟକ୍ ସହିତ ଏହି ସ୍ମେଲ୍ଟର ଆରମ୍ଭ କରିବ ଜେଏସ୍ଡବ୍ଲ୍ୟୁ। ଜେଏସ୍ଡବ୍ଲ୍ୟୁ ପ୍ରାୟ 12,000 କୋଟି ଟଙ୍କା ନିବେଶରେ ଏହି ସ୍ମେଲ୍ଟର ସ୍ଥାପନ କରିବାର ଲକ୍ଷ୍ୟ ରଖିଛି। ମାର୍ଚ୍ଚ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ନୂଆ ନକ୍ସା ଆଣିବା ନେଇ ଆଲୋଚନା ହୋଇଥିବା ବେଳେ 2040 ଭିଜନକୁ ଆଖି ଆଗରେ ରଖି ନୂଆ ସିଡିପି ପ୍ରସ୍ତୁତ ହୋଇଛି। ନୂଆ ସିଡିପି ଆସିବା ପରେ ଖୋର୍ଦ୍ଧା, ଭୁବନେଶ୍ୱର ଓ ଜଟଣୀକୁ ନେଇ ରାଜ୍ୟ ସରକାର ନୂଆ ସହର ପରିକଳ୍ପନା କରିବା ପାଇଁ ପ୍ରାରମ୍ଭିକ ଭାବେ 200 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଡିଏ ଅଧୀନ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଭୁବନେଶ୍ୱର ସିଡିପି ଚିଠା ସମ୍ପର୍କରେ ଆଲୋଚନା କରିଥିଲେ। ବିକଶିତ ଓଡ଼ିଶା ଅଭିଯାନରେ ରାଜ୍ୟ ସରକାର ବିମାନ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଥିବା ବେଳେ ବର୍ତ୍ତମାନ ଯାତ୍ରୀମାନେ ଭୁବନେଶ୍ୱରରୁ ଗୋଆକୁ ସିଧାସଳଖ ବିମାନ ଯାତ୍ରା କରିପାରିବେ। ଆସନ୍ତା ଏପ୍ରିଲ 1ରୁ ଇଣ୍ଡିଗୋ ଏହି ବିମାନ ଉଡ଼ାଣ ଆରମ୍ଭ କରିବାକୁ ଥିବା ବେଳେ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ଛଅଟି ସହରକୁ ସିଧାସଳଖ ବିମାନ ଉଡ଼ିବ। ଏହା ବ୍ୟତୀତ ଆସନ୍ତା 30ରୁ ଭୁବନେଶ୍ୱରରୁ ସିଧାସଳଖ ଉତ୍ତରପ୍ରଦେଶର ଗାଜିଆବାଦର ହିଣ୍ଡନ ବିମାନବନ୍ଦର ଓ ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟାରକୁ ସବୁଦିନ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିମାନ ଉଡ଼ିବ। ଓଡ଼ିଶାରେ ଖୋଲିବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ଚଳିତ ବର୍ଷ ବଜେଟ୍ରେ ଦକ୍ଷତା ବିକାଶ କ୍ଷେତ୍ରରେ ପାଞ୍ଚଟି ସେଣ୍ଟର ଅଫ୍ ଏକ୍ସଲେନ୍ସର ବ୍ୟବସ୍ଥା କରାଯାଇଛି। ତନ୍ମଧ୍ୟରୁ ଓଡ଼ିଶାରେ ମଧ୍ୟ ଗୋଟିଏ ସେଣ୍ଟର ଖୋଲାଯିବ ବୋଲି କେନ୍ଦ୍ର ଦକ୍ଷତା ବିକାଶ ଓ ଔଦ୍ୟୋଗିକତା ତଥା ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ପ୍ରକାଶ କରିଛନ୍ତି। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ ଅବସରରେ କେନ୍ଦ୍ରମନ୍ତ୍ରୀ ଏହି ସୂଚନା ଦେଇଛନ୍ତି।
It's all of your business. Business breaking.